ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତେଣୁ ଚାଲନ୍ତୁ, ମର୍ଣ୍ଣିଂ ତ ହେଇଗଲାଣି ଯେ ମୁଁ ଆଜି ବି ଟିକେ ଜଲ୍ଦି ଉଠିଗଲିଣି। ଲେଟ୍କୁ, ବହୁତ ହି ଲେଟ୍କୁ ଶୋଇଥିଲି, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ଏବେ ହେଲା ସକାଳ ଆସିକି 6:30 ହେଲାଣି, ଜଲ୍ଦି ଉଠି ପଡ଼ିଲିଣି। ବାସ୍, ଆଉ ଯଦି ଯେତିକି ସମୟ ବାସ୍ ଏଠି ରହିବି, ଆପଣମାନଙ୍କୁ ସେଇ ସବୁ ବ୍ଲଗ୍ ଗୁଡ଼ା ଟିକେ ସୁଟ୍ କରିକି ଦେଇଦେବି, କାହିଁକିନା ଗାଁର ବ୍ଲଗ୍ ସବୁବେଳେ ଦେଖିବାକୁ ମିଳେନି। ତେଣୁ ମୁଁ ଜାଣିନି ଆଜିର ଦିନଟି କେମିତି କଟିବ, ଆପଣମାନେ ବି ଜାଣିନାହାନ୍ତି କେମିତି କଟିବ। ତେଣୁ ପ୍ଲିଜ୍ କହି ରଖିବି, ଭିଡ଼ିଓଟିକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନଙ୍କୁ ଭଲ ନ ଲାଗିବ, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରିବା। କାଲି ଆପଣମାନେ ଆମ ଘର ରାତି ରାତିରେ ଅନ୍ଧାରିଆ ଅନ୍ଧାରିଆରେ ଦେଖିଥିବେ। ବାକି ଏବେ ମର୍ଣ୍ଣିଂ ହେଇଗଲାଣି, ହାଲକା ହାଲକା ଖରା ପଡ଼ିଗଲାଣି। ଦେଖନ୍ତୁ, ଇଏ ମୋ ବଡ଼ ବୋଉର ଗୋଟେ ଗାଈ ଅଛି। ଗାଈ କି ବଳଦ କେଜାଣି, ଏଇଟା ଗାଈ। Good morning. ଦେଖନ୍ତୁ, ସକାଳେ 6:30 ବେଳେ ଆମ ଗାଁର ମାହୋଲ କେମିତି ଅଛି। ତ ଏଇ ଗାଡ଼ିଟା ହେଲା ଆମ ବଡ଼ବାପାଙ୍କ ପୁଅର, ଆଉ ସେଇଟା ତ ଆମ କାର୍ ଥୁଆ ହେଇଛି। ଆଉ ଆମେ ଏବେ ବାହାରିକି ଯାଇନୁ, ଆଉ ଟିକେ ପରେ ବାହାରିକି ଯିବୁ। ବାକି ଆପଣମାନଙ୍କୁ ମୁଁ ଆଜି ଆମ ଗାଁର ମନ୍ଦିର ବହୁତ ହି ସୁନ୍ଦର ହେଇଛି ମନ୍ଦିର, ବାକି ଅଲଗା କିଛି ଦେଖେଇବି। ଚାଲନ୍ତୁ, ମୋ ମମି ଯିଏ ବହୁତ ଜଲ୍ଦି ଉଠିଗଲାଣି। ଗୁଡ୍ ମର୍ଣ୍ଣିଂ ମାମା। ଆସୁଛି। ଆଉ ଏବେ କ'ଣ କହିବୁ, ସକାଳୁ ସବୁ ଘର ଦ୍ୱାର ଧୁଆ ଧୁଇ ସରିଲାଣି। ଏଇଟା ସବୁବେଳେ, ଆଗରୁ ବି, ଏବେ ନାହିଁ, ସବୁବେଳେ ସକାଳୁ ଉଠିଲା ବେଳକୁ ଏମିତି ସବୁ ଧୁଆ ଧୁଇ ହେଇକି ଆମର ଓଦା ହେଇଯାଇଥିବ। ତ ଏପଟେ ହେଲା ଆମ ପାଢ଼ୀ ଶୋଇଛି, ସିପୁଲି ଉଠି ନାହାନ୍ତି ସବୁ। ଗୋଟେ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ସବୁ ଘରେ। ଆଉ ଏ ପିଲା ଖାଲି ବିଚକ୍ଷଣ କରୁଛି କୋଉଠି ମାଛ ଅଛି ଆହୁରି ଦେଖିବ। ଆଉ ଇଏ ହେଲା ଆମ ବଡ଼ ବୋଉ, ତ ଦେଖିଥିବେ ଆପଣମାନେ। ମୋ ବଡ଼ ବାପା ଏ ଘରେ ଶୋଇଛନ୍ତି। ଆଜ୍ଞା, ବଡ଼ ବାପା ସେ ଯୋଉ ଆଙ୍କର ତାଙ୍କ ଦାଦା ଡାକୁଛନ୍ତି, ଏ ଯୋଉ ରୋଜି ଘର ଦାଦା ମ, ଏଇ ଯୋଉ ତାଙ୍କର ମୁଁ ମନ ଜାଣିନି ବଡ଼ ବୋଉ ସେଇ ଯୋଉ। ତ ଇଏ ହେଲା ଆମ ବାରିପଟର ମାହୋଲ ସକାଳୁ। ସେତେବେଳେ ଏ ବାରିପଟ ଏମିତି ଜମା ବି ନଥିଲା, ବହୁତ ଅଲଗା ଥିଲା। ନାଇଁ, ପାଣି ନୁହଁ, ବହୁତ ବହୁତ ଅଲଗା ଥିଲା। ଏବେ କିନ୍ତୁ ସବୁ ମାଟି ଫାଟି ପକା ହେଇକି, ପୋତା ପୋତି ହେଇକି ବହୁତ ଉଚ୍ଚା ହେଇଯାଇଛି। କେମିତି ଲାଗୁଛି? ଆମ ଗାଁ ଗହୀର ସବୁଠୁ ବଡ଼ ଗହୀର, ମତଲବ ବଡ଼ ବିଲ ଆମ ଗାଁର ଚାରିପାଖି। ଆଉ ଏବେ ଯେଉଁ ଗେଟ୍ ଖୋଲା ହେଉଛି ନା, ସବୁ ପାଣି ଦେଖିବେ ଏଗୁଡ଼ା ପଳେଇ ଆସିବ, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ଏଗୁଡ଼ା ସବୁ ବଡ଼ ବୋଉର ମୋର ଲାଗିଛି, କ'ଣ ବଡ଼ ବୋଉ ଲଗେଇଛି ମୋର ସବୁ ଶାଗ, ବାଇଗଣ ଗଛ ଏମିତି। ଆଉ ଏଇଟା ତ ଆମ କୂଅ ଦେଖିଥିବେ, କୂଅରେ ଦେଖନ୍ତୁ।
ପାଖରେ ପାଣି ଅଛି।
ପାଖରେ ପାଣି, ଏବେ ଯେହେତୁ ବର୍ଷା ହେଉଛି, ଟିକେ ପାଖରେ ପାଖରେ ପାଣି ଅଛି। ଏବେ ମୁଁ ତ ଆଉ ଟିକେ ପରେ ବାହାରିବି, ବାକି ଏବେ ଟିକେ ସମୟ ରହିବି। ଯେମିତିକି ଆପଣମାନେ ଦେଖିଥିବେ, କାଲି ମୁଁ କାଲି ପୁରା ଚିଡ଼ି ଯାଇଥିଲି ଟୋଟାଲ୍ ମାଛ କଥା, କାହିଁକିନା ମାଛ ଯଦି ମୋ ମମି ରଖିନଥାନ୍ତା ରାତିରେ, ତ ତାକୁ ସବୁ କଟାକଟି କଲୁ। ବାକି ଭାଜିବା ପାଇଁ ମମି ଏଠି ଗ୍ୟାସ୍ ଫ୍ୟାସ୍ କିଛି ରଖିନି, ସେ ସବୁ ନେଇଯାଇଛି। ଯେଉଁଠି ଘର ତୋଳା ହେଉଛି, ତ ସେଠି ଲୋକମାନେ ଖାଉଛନ୍ତି ବୋଲି ସେ ସବୁ ସେଠିକି ନେଇଯାଇଛି। ତ ଗ୍ୟାସ୍ରେ ଭାଜି ହେଲାନି, ସବୁ ଫ୍ରିଜ୍ରେ ସେ ମାଛ ଗୁଡ଼ାକ ପଶିଛି। ତ ମୁଁ ମୋର ସେଇ ଖୁଡ଼ିଙ୍କ ଘରକୁ ଆଉ ଟିକେ ପରେ ଯାଇକି ତାଙ୍କ ମମି ଯାଇକି ତାଙ୍କ ଘରେ ସେ ମାଛ ସବୁ ତକ ଭାଜିଦେବ, ଭାଜିଲେ ଏମାନେ ନେଇକି ଯିବେ। ଆପଣମାନେ ଯେମିତି ଜାଣିଛନ୍ତି, ମୋର ମାଛ ଫାଛ ଖାଇବାର ତ ଇଏ ନାହିଁ। ଆମ ଘର ଗଛରେ ଭଣ୍ଡା ହେଇଛି, କେତେ ପାଖରେ ହାତ ପାଉଛି। ଏଇଠି ବି ଦେଖନ୍ତୁ, ଗଛରେ ପିଜୁଳି ବି ହେଇଛି, ଏଇଠି ଲଙ୍କା ବି ଲାଗିଛି। ଆକ୍ଚୁଆଲି ଆମ ଏପଟେ କ'ଣ ହୁଏ, ଗୋଟେ ଜିନିଷ, ଯଦି ଆଜି ଆପଣଙ୍କର ଧର କିଛି ପରିବା ନାହିଁ, କିଛି ଅସୁବିଧା ହେବନି, କାହିଁକିନା ବାରିପଟ ସାରା ଯାହା ଦେଖୁଛନ୍ତି ବହୁତ ଶାଗ, ଏଗୁଡ଼ାକରେ ବହୁତ ଶାଗ ବହୁତ ଥାଏ। ତ ଆପଣମାନେ ଆରାମସେ ତୋଳିକି ତାକୁ ଭାଜିକି ଗୋଟେ କୌଣସି ଗୋଟେ ଆଇଟମ୍ ବନେଇ ପାରିବେ ଆମ ଗାଁରେ। ତ ଭୋଟ ଶାଗ ହେଲା ଏଇ, ଦେଖନ୍ତୁ ଦେଖନ୍ତୁ, ଇଏ ହେଲା ଭୋଟ ଶାଗ। ୟାକୁ ଖାଲି ଆପଣମାନେ ପିଆଜ ପକେଇକି ଭାଜିବେ, ମସ୍ତ ଲାଗିବ। କୌଣସି ଶାଗ ବି ଆଗରେ ପାରିବନି, ଏତେ ଟେଷ୍ଟ ଶାଗ। ତ ଇଏ ହେଲା ଭୋଟ ଶାଗ। ଏ ଶାଗ ସବୁଆଡ଼େ ପୁରା ଅନାର୍ଯ୍ୟ, ସବୁଆଡ଼େ ହେଇଥିବ ଏ ଶାଗ, ନା ଧାନ?
ଆମ ଗାଁରେ ହେଇଛି।
ତମ ଗାଁରେ ଗୋଟେ ବି ନାହିଁ। ନା, ତମ ଗାଁରେ ଗୋଟେ ନାହିଁ। ତ ଏମିତି ହେଲା। ବାକି ଆଉ ଯାହା ଡିଟେଲ୍ସ କେବେ ଆପଣମାନଙ୍କୁ ମୁଁ କହିପାରେନି, ବହୁତ ଥର ଆସେ, ବହୁତ ଥର ଆସିକି କହିପାରେନି। ଆଉ ସେପଟ ରାସ୍ତାଟା ବି ଦେଖନ୍ତୁ କେମିତି ମାଟି ପଡ଼ିକି ଏବେ ରୋଡ଼ ଯିବ ବୋଧେ ବାରିପଟେ, ତ ସେଥିପାଇଁ ସେପଟ ରାସ୍ତାର ରୋଡ଼ କାମ ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଶାଗ ତୋଳିବା ଷ୍ଟାର୍ଟ କରିଛି। ଯେମିତି ଆପଣମାନଙ୍କୁ କହିଛି, ଏଇ ଶାଗ ଆମର ସେପଟେ ମିଳେନି କି ଆପଣମାନଙ୍କ ଆଡ଼େ ମଧ୍ୟ ମିଳୁନଥିବ। ଏଇଟା ଆମ ଗାଁର ସ୍ପେଶାଲିଟି। ଆମ ଗାଁରେ ଏଇ ଶାଗ ବହୁତ ବଢ଼ିଆ ମିଳେ। ମାନେ ଆପଣମାନେ ଖାଇନାହାନ୍ତି, ଖାଇଲେ ଖାଇନାହାନ୍ତି, ଯଦି ୱାନ୍ସ ଖାଇବେ କହିବେ, "ଲିଜା ଦିଦି, ଆମେ ସବୁବେଳେ ଖାଇବୁ।" ତ ସେଥିପାଇଁକା ମୋର ଶାଗ ତୋଳିବା ଆଗରୁ ଅଭ୍ୟାସ ଅଛି। ଯେମିତି ଛୁଆବେଳୁ ମୁଁ ସକାଳ ପାଇଲା ବେଳକୁ ଶାଗ ଗୁଡ଼ା ତୋଳି ଦେଇଥାଏ। ବଡ଼ ବୋଉ, ମୋତେ ଗୋଟେ ଜାଗାଟେ ଦେ। ଲଭଲି କୁଆଗ ଲାଗିଲା, ଉଠଉନୁ, ମୁଁ ବି ସେଠି ଶାଗ ତୋଳିଦବ। ତ ଯେମିତି ସ୍ପେଶାଲିଟି ଥାଏ, ଆଉ ମୁଁ ଆଗରୁ ମାନେ ଆପଣମାନେ ଆଖି ମୁଜିକି ଖୋଲା ବେଳକୁ ମୁଁ ବାଉଁଶିଆରେ ତୋଳି ଦେଇଥିବି। ଦେଖନ୍ତୁ, ଏତେକ ତୋଳି ସାରିଲିଣି। ଆମେ ସେତେବେଳେ କଥା ହଉ, ଶାଗ ଆମେ ଅଣ୍ଟିରେ ତୋଳିବୁନୁ, କାହିଁକିନା ଅଣ୍ଟିରେ ତୋଳିଲେ ଖାଲି ଝିଅ ହେବ। ତ ଏମିତି ଆମର କଥା ଗୋଟେ ଥାଏ। ଆମେ ସେଥିପାଇଁ ଅଣ୍ଟିରେ କେତେବେଳେ ଶାଗ ତୋଳୁନୁ, ଆମେ ସବୁବେଳେ ତୋଳିବୁ ଇଏରେ। ଦେଖନ୍ତୁ କେତେ ମଦରଙ୍ଗା ଶାଗ। ମଦରଙ୍ଗା ଶାଗ ରାଇ କରିକି ଆପଣମାନେ ଖାଇଛନ୍ତି ନା? ଦେଖନ୍ତୁ, ମଦରଙ୍ଗା ଶାଗ ହେଲା ଇଏ। ଦେଖନ୍ତୁ, ଏଇଟା ହେଲା ମଦରଙ୍ଗା ଶାଗ। ଏଇଟା ଗୋଟେ ଶାଗ ଦେଖନ୍ତୁ। ଏ ଶାଗଟା ହେଉଛି, ମତଲବ ଏଇ ଶାଗଟା ହେଉଛି ବାଲୁ ବାଲୁକା ଶାଗ। ଆଉ ଏଇଟା ହେଲା ଭୋଟ ଶାଗ। ଆଉ ହେଲା ଏଇଟା ଦେଖନ୍ତୁ, ଏଇଟା ହେଲା କରମ ଶାଗ, କଳମ ଯେଉଁ କୁହନ୍ତି ଆପଣମାନେ ଟିକେ କଳମ। ଆଉ ଦେଖନ୍ତୁ, ଭୋଟ ଶାଗଟା ଏମିତି ହେଇଥାଏ। ମଦରଙ୍ଗା ଶାଗ ଦେଖନ୍ତୁ କେମିତି ପୁରା ବୁଦା ବୁଦା ହେଇକି ହେଇଛି। କୌଣସି ବି ଶାଗ ଆପଣମାନେ ଖୋଜିବେ, ଆମର ଏଇଟା ଆଭେଲେବୁଲ୍ ମିଳିଯିବ ସବୁ ଶାଗ। କିଛି ତରକାରୀର ମାନେ ପରିବାର ଜରୁରତ ପଡ଼ିବନି। ୟାର ନାମ ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ୟାର ନାଁ ହେଲା ବାଉଁଶିଆ। ତ ବାଉଁଶିଆ ଧରିକି ମୁଁ ଚାଲି ଶାଗ ତୋଳିବି। ତ ସକାଳୁ ଉଠିଲେ ଆପଣମାନେ ଯାଆନ୍ତି କି ଶାଗ ତୋଳିବା ପାଇଁ? ମୋ ଚପଲର ଅବସ୍ଥା କ'ଣ! 4 କିଲୋ ଲେଖାଏଁ ମାଟି ଲାଗି ସାରିଲାଣି ଦୁଇପଟ ଚପଲରେ। ଏଇଟା ସବୁ ପଡ଼ିଛି ତ ଏବେ ନୂଆ ମାଟି, ତ ବର୍ଷାକୁ ପୁରା ଭିଜିକି ଅଛି। ପାଦ ପକେଇଲା ମାନେ ପୁରା ଲାଖି ଯାଉଛି, ଏଇ ଛାଡ଼ିବାର ହିଁ ନାହିଁ। ମା, ଇଏ ଛିଡ଼ିଲା ବେଳକୁ ନା ଚପଲ ହିଁ ଛିଡ଼ିଯିବ ଟୋଟାଲ। ତ ବହୁତ ସାରା ମୁଁ ମଦରଙ୍ଗା ଶାଗ ତୋଳି ସାରିଲିଣି। ବାକି ମୋତେ ଭୋଟ ଶାଗ ବହୁତ ହି ଭଲ ଲାଗେ। ତ ଭୋଟ ଶାଗ ଗୁଡ଼ାକ, ହଁ, ଏଇଠି ହେଇଛି କିଛି। ନେଲି, ମୁଁ ଏତିକି ହିଁ ଶାଗ କଲେକ୍ଟ କରିଦେଲି। ଦେଖନ୍ତୁ, ମୋତେ ଅଧଘଣ୍ଟା ଲାଗିଲା। ତ ଚପଲର ହାଲାତ ଦେଖନ୍ତୁ, ଚପଲର ହାଲାତ। ଏଇଟା ଆଗରୁ ବି ଆମର ଏମିତି ହୁଏ। ତାକୁ ଛଡ଼େଇବି ଟିକେ। କେମିତି ଛଡ଼େଇବି ଚପଲ ଗୁଡ଼ା? ସେତେବେଳେ ଆମେ ଏମିତି କରିକି ପିନ୍ଧୁ, ଆମେ କହିବୁ ହିଲ୍ ହେଲା ଇଏ ଆମର ହିଲ୍। ଫାଇନାଲି ମୁଁ ଗାଧେଇ ପାଧେଇକି ବି ହେଇଗଲି ରେଡ଼ି। ଏବେ ଟିକେ ଯିବି ମନ୍ଦିର, ଆପଣମାନେ ବି ମୋ ସହିତ ଯିବେ। ଆମ ଗାଁ ମନ୍ଦିରରେ ଟିକେ ଅଲଗା ପ୍ରକାର ଏବେ ହେଇଛି, ମତଲବ ବହୁତ ହି ୟୁନିକ୍ ହେଇଛି। ଆଗରୁ ଯେମିତି ସିମ୍ପଲ୍ ଥିଲା, ଏବେ ବହୁତ ହି ସୁନ୍ଦର ତାକୁ ବନା ହେଇଛି, ପୁଣି ଆଉ ଥରେ ପ୍ରତିଷ୍ଠା ହେଇଛି, ବହୁତ ସାରା ଜିନିଷ ହେଇଛି, ଯେଉଁଟାକି ମୁଁ ଷ୍ଟାଟସ୍ରେ ଗାଁ ପିଲାଙ୍କର କଣ୍ଟାକ୍ଟରେ ଯେହେତୁ ଅଛି, ଷ୍ଟାଟସ୍ରୁ ଦେଖିଥିଲି। ତ ଏବେ ଗାଧେଇ ପାଧେଇକି ଆସି ମୋର ଶାଗ ତୋଳା ସରିଗଲା। ଗାଧେଇ ପାଧେଇ ଆସି ରେଡ଼ି ହେଇଗଲେଣି। ମମି କ'ଣ ଘିଅ କଦଳୀ ବଦଳୀ ଏମିତି ସଜାଡ଼ୁଛି, ଠାକୁରଙ୍କ ପାଖକୁ ନେବି। ଆଉ ବହୁତ ଟାଇମ୍ ହେଲାଣି ମୁଁ ଆପଣଙ୍କୁ ଠାକୁରାଣୀର କେବେ ମୁଁ ଦେଖେଇଥିଲି ସାୟଦ ମୋ ମନେ ନାହିଁ। ବାକି ଦେଖେଇବି ଆଉ ଆମ ଗତିଶ୍ୱରଙ୍କୁ ବି ଦେଖେଇବି, ଆପଣଙ୍କୁ ଦେଖେଇବି। ଆଉ ନିହାତି ସମସ୍ତେ ସମସ୍ତେ ପ୍ରଣାମ କରିନେବେ। ତ ଚାଲନ୍ତୁ, ଏବେ ଯିବା ମନ୍ଦିର, ମନ୍ଦିରରେ ଯାଇକି ଦେଖା ହେବା। ଷ୍ଟାର୍ଟିଂ ହେଉଛି ଆମ ଗାଁ ମନ୍ଦିର। ତ ଆପଣମାନଙ୍କୁ କହି ରଖିବି, ଦାଦା ଜଣେ ଆସିବେ ପୂଜା କରିବା ପାଇଁ। ଦୋକାନ, ସରି, ଦୋକାନ କହୁଛି, ମନ୍ଦିର ବନ୍ଦ ଅଛି। ତ ମନ୍ଦିର ଖୋଲିଲା ପରେ ମୁଁ ଆପଣମାନଙ୍କୁ ଆମ ଠାକୁରଙ୍କୁ ଦେଖେଇବି। ବାକି ଚାଲନ୍ତୁ, ମନ୍ଦିର ଚାରିପାଖି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯେଉଁଟାକି ଏବେ ବହୁତ ଭଲସେ ଡେକୋରେଟ୍ କରାହେଇଛି। ତ ନିହାତି ବହୁତ କମ୍ ସମୟରେ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଇଏ ହେଲେ ମା ପାର୍ବତୀ ଦେବୀ। ଆକ୍ଚୁଆଲି ଏମିତି ନଥିଲା ମନ୍ଦିର, ଏବେ ଟିକେ ଭଲସେ କରାହେଇଛି ସବୁ ମନ୍ଦିର, ଆଉ ଥରେ ଭଲସେ ବନା ହେଇକି। ବାବା କାର୍ତ୍ତିକେଶ୍ୱର। ସାବିତ୍ରୀ ସତ୍ୟବାନ। ବାବା ଗଣେଶ।
ଦେଖନ୍ତୁ କେତେ ବଡ଼ ବୃଷଭ। ମନ୍ଦିରରେ ଆସିକି ପହଞ୍ଚି ଯାଇଛି, ବାକି ଦାଦା ଆସିନାହାନ୍ତି। ଦାଦା ଆସିଲେ ପୂଜା କରିକି ଯିବେ। ତ ଇଏ ହେଲା ଆମ ଠାକୁରାଣୀ। ତ ଇଏ ହେଲେ ମୋ ଦାଦା। ବହୁତ ଟାଇମ୍ ପରେ ମୁଁ ବୋଧେ ଲାଗୁନି କି ମୁଁ କେବେ ମାଆକୁ ଆପଣମାନଙ୍କୁ ଏତେ ଭଲସେ ଦେଖେଇ ପାରିଛି ବୋଲି। ବାକି ଆଜି ଆପଣମାନେ ଦେଖି ନିଅନ୍ତୁ। ଦାଦା, ଟିକେ ଦେଖିବ ତ ସେଇ ଯେଉଁ କ'ଣ ଭିତରୁ ଯେଉଁ ବାହାରିଛି, ଏଇ ଯେଉଁ କ'ଣ ସେ ଯେଉଁ ପାତାଳରୁ କେମିତି ବାହାରିଛି ସେଇଟା ଦେଖିବ। ତ ଆପଣମାନେ ବଡ଼ ଅଜବ ଜିନିଷ ଟିକେ ଦେଖିବେ। ଦେଖନ୍ତୁ, ପାତାଳରୁ ଅଡ଼ା ଫିଟିକି ପୁରା ବାହାରିଛି ମା ଏମିତି। ହଁ, ଆଉ ଟିକେ କ୍ଲିଅରରେ ବି ଆପଣମାନେ ଦେଖିପାରିବେ ତା ମିରରରେ। ବାବୁ ବାବୁ।
ମା ଜଗଦମ୍ବୀ ବାବୁ।
ସାହେବ ସାହେବ, ବାବୁ ସାହେବ।
ବାବୁ ସାହେବର ଶରୀର ସର୍ବକାଳୀନ ଜୀବନ ସମ୍ଭୂତନାନନ୍ଦମ ସର୍ବಂ।
ପୁପୁନୁ।
ମହାମାୟା ଜଗଦମ୍ବୀ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ ମମ।
ମାନେ ଦାଦା, ପୁପୁ।
ମା ପୁପୁର ସର୍ବଦା ମହାମାୟା ଜଗଦମ୍ବୀ ଜଗତମାତା ଜଗନ୍ମାତା ଚ ଦ୍ୱିତୀୟା ମାତୁରେବ ସମ୍ଭୂତନାନନ୍ଦମ ସର୍ବಂ ପୁଷ୍ପಂ ଗୃହତାಂ ଦେବୀ ମହାମାୟା ଜଗଦମ୍ବୀ।
ସଂକେତ।
ହଁ।
ସଂକେତ।
ସଂକେତ। ମା ଜଗଦମ୍ବୀ ଜଗନ୍ମାତେ ସଂକେତ ନାମ ବାଳକ ସର୍ବ ଭୟ ସଦାଦେବନ ସମ୍ଭୂତନାନନ୍ଦମ ସର୍ବପୁଷ୍ପಂ ଗୃହାତେ ମହାମାୟା ଜଗଦମ୍ବୀ ଜଗନ୍ମାତେ ଜଗଦୀଶ୍ୱରୀ ମା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କାଳୀ ଦୁର୍ଗା କ୍ଷମା ଶିବଶକ୍ତି ନମୋ ନାରାୟଣ ନମଃ ହେ ଜଗନ୍ମାତେ।
ଚାଲନ୍ତୁ, ଇଏ ହେଲେ ଆମ ଗତିଶ୍ୱର ବାବା ପ୍ରଭୁ ଭୋଳାନାଥ। ଦେଖନ୍ତୁ, ସର୍ବଭବନ୍ତୁ ସୁଖିନଃ ପ୍ରଭୁ। ଦାଦା।
ଓମ୍ ତତ୍ପୁରୁଷେ ତଜलं ଦୁର୍ଗାକାରं ନେତ୍ର ଚକ୍ର ଜନ୍ମ ପାପ ସଂହାରं ବିଲପତ୍ର ଶିଲା ସଂହାରं ମହାଦେବତି ଶ୍ରବା ବାବା ଜଗନ୍ମାତା ରୂପं ଦେହି ଜୟ ଦେହି ଭାଗ୍ୟ ଦେହି ମହେଶ୍ୱର ପରିଶୁଦ୍ଧ ନମଃ ଶିବାୟ ଶିବ ଶମ୍ଭୁଆୟ। ଓମ୍ ନମଃ ଶିବାୟ ହର ମହାଦେବ ଶ୍ରବା ଶିବାୟ। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ପର୍ଧଂ ଉର୍ବାରୁକବନ୍ଧନାଚ ମୃତ୍ୟୁମୁଖମଦର ମହାଦେବାଦିପତି ଶ୍ରବା ଆୟ ଶ୍ରୀଗଣବାହେ ପ୍ରଗତିକାନ୍ତ ହର ମହାଦେବ ଶ୍ରବା।
ଅମିୟ।
ଶୁକ୍ଳ ତାଙ୍କର ଏଇଟା।
ମୋର ଏଇଟା ମୋର।
ଏଇଟା?
ହଁ।
ସେଇଟା କଣ?
ଏଇଟା ଆମ ଠାକୁରାଣୀ ପାଖର। ହଁ।
ଆୟ ଶ୍ରୀଗଣବାହେ ପ୍ରଗତିକାନ୍ତ ନାଗ ସୁଭଦ୍ର ସୀମାନ ଦାସାସି ମୁରଲୀ ରମା ମାନସ ଦୀପା ଲିଜା ଅମିୟ ଲକ୍ଷ୍ମୀ ସର୍ବଦା
ବାବୁ ସାହେବ।
ବାବୁ ସାହେବ।
ରଶ୍ମିତା। ରଶ୍ମିତା।
ରଶ୍ମିତା।
ଅନି ଅନି।
ଅନିଲ
ପୁପୁନୁ ପୁପୁନୁ।
ଓଙ୍କାର ବିନ୍ଦୁ ସଂଯୁକ୍ତ ଧ୍ୟାୟନ୍ତି ଯୋଗିନଃ କାମଦମୁଖ ଓଙ୍କାରାୟ ନମଃ କାକଚ ସଂଭୂତ ନ ଯୋଗୀ ପ୍ରଭବନା ସତ୍ୟಂ ଦେବ ନମଃ ମହାଦେବ ମହାତ୍ମା ମହାଦେବୀ ମହେଶ୍ୱର ମହାପାପ ହରಂ ଦେବ।
ସବୁ ପରେ ଏବେ ସରିଗଲା ଆମର ପୂଜା, ଚାଲି ଘରକୁ। ମନ୍ଦିରରୁ ଆସୁଥିଲି, ଭିଡିଟା ଆଣିକି ସବୁ ଆଣୁଛନ୍ତି ଘରକୁ। ଆସ ଆସ, ଲିଜା ଆସୁଛନ୍ତି। ମନ୍ଦିରରୁ ଆସିକି ଟିକେ ଫ୍ୟାନ୍ ପାଖେ ବସି ପଡିଲି। ମୋ ମମି କୁହାଗଲା ଘୁଗୁନି ମୁଢ଼ି ରଖିଛି ନା ନାହିଁ? ମୋର ମୁଢ଼ି ଘୁଗୁନି ଦିଅ ଖାଇ। କୁଆ ଯାଉଛୁ କି? ନାଇଁ, ତୁ ଯା ନା, ମୁଁ ଯାଇସାରେ ତୁ ଯିବୁ। ସେ କହୁଥାଉ, ମୋ ମାଟା ମତେ ଖାଲି ତଡୁଛି ଘର ତଳିବାକୁ ଯିବ ବୋଲି। ଆହା, ମୁଁ ଯିବି, ତୁ ମତେ ଖାଇବାକୁ ଦେ, ବାହାରେ ପଳେଇ।
ଖାଇଦିଏ ପଳା ମୋ ଧନ ପଚା।
ଦୁନିଆରେ ଇଏ ପ୍ରଥମ ମା ଯିଏ ମତେ ଘରୁ ତଡୁଛି।
ଚାହା।
ତୁ ଯେତେ ଘର କଲେ ବି ମୁଁ ସେଠିକି ଆସିବିନି, ମୁଁ ଏଇଠିକି ଆସିବି।
ଏଇଠି ଗୁଅ ଖାଇବାକୁ ଆସିବ ଠିକ।
ମୋ ଗାଁ ଭଳି ଗାଁ ନାହିଁ, ମୁଁ ସେ ଗୋଡ଼ିପଡ଼ା ଜମା ବି ଯିବିନି।
ଯା।
ମୁଁ ଏଇଠି ରହିବି।
ପଡ଼ିଆରେ ନାହିଁ, ଏଇ କୋଚରା ଗାଁ ଖାଇକି।
ମମି, ପଚରା ଗାଁ କହିବୁନୁ। ଏଇ ଗାଁର ଝିଅ ବୋଲି ସମସ୍ତେ ମତେ କୁହନ୍ତି, ତମ ଭଳିଆ ଝିଅଟେ ଆମ ପାଇଁ ବାହାର ବୁଝି ଦିଅ ସବଳଙ୍ଗରେ, ତମ ସବଳଙ୍ଗରେ ଭଲ ଝିଅ।
ସତ କଥା, ଆଇକୁ ମତେ ମିସ୍ତ୍ରୀ କଲ୍ କରିକି କହିଲେ ଟିକେ।
ମୁଁ ମୋର ଭିଡ଼ିଓ ପାଇଁ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଅଲରେଡ଼ି ରେଡ଼ି ହେଇସାରିଛି, ଦେଖନ୍ତୁ। ଆଉ ମୋର ସପୋର୍ଟ ସବୁ, ବ୍ୟାକ୍ ସପୋର୍ଟ। ଏମିତି ଝିଅ ପିନ୍ଧି ଏମିତି ମତେ ଗରା ନିଏ ଶାଗ, ଆମ ଲଭଲି ଆଣିକି ଏଠି ଶାଗ ଧରି ଖାଲି ଲିଜା ତ ଶାଗ ଧରିକି ଦାଣ୍ଡରେ ନାଚିବୁ। ତ ଆମ ଗାଁ ପରି ଗାଁ ନାହିଁ, ସେଇ ଗୀତରେ ସୁଟ୍ କରିବା ପାଇଁ ଯାଉଛି। ଜାଣିନି କ'ଣ ହବ, ବାକି I will try.
ଆମ ଗାଁ ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ପାଣି ପରି ପାଣି ନାହିଁ। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି।
ଏତା ସୁନ୍ଦର। ଫାଇନାଲି ମୋର ଗାଁରେ କିଛି ଭିଡ଼ିଓସ୍ ବନେଇବାର ଥିଲା ଇନଷ୍ଟାଗ୍ରାମ, ଯୋଉଟାକି ମୁଁ ବନେଇଛି। ଦେଖନ୍ତୁ, ପୁରା ଝାଳରେ ଅଲରେଡ଼ି ପୋତି ହେଇସାରିଲି। ଆମ ଗାଁ ସାରା ଲୋକ ସମସ୍ତେ ଚାହିଁଛନ୍ତି ମୁଁ ବ୍ଲଗ୍ ଭିଡ଼ିଓ ବନେଇଲା ବେଳେ ସମସ୍ତେ ଦୁଆର ଦୁଆର ସବୁ ଅନେଇକି ଠିଆ ହେଇଛନ୍ତି, ଦେଖନ୍ତି। ତ ମୋ ମାମା ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିଛି। ଖାଇବାକୁ ମୋତେ ଏପର୍ଯ୍ୟନ୍ତ ଦେଇନି। ଦେ ଆସେ। ଚାଲନ୍ତୁ, ମୁଢ଼ି ଘୁଗୁନି ମୋ ମମି ରଖିଛି, ଟିକେ ଖାଇବି। ଖାଇସାରିକି ସେଇଥିପାଇଁ ହଁ ଯାଉଛି। ମାଛ କାଲିଠୁ ରାତିରୁ ହେଇଥିଲା ଯେ ଭଜା ସରିନଥିଲା, ତାକୁ ଏଇନା ଯାଉଛି ଜଣେ ଖୁଡ଼ିଙ୍କ ଘରୁ ନେଇକି ଭାଜିକି ଆଣିବି।
ମାଛ ଅଛନ୍ତି, ଭାଜି ତାକୁ ନେଇଯାଉ।
ଥିଲେ ସାଥିରେ ତୁମର ଏ ଗଲା ବେଳକୁ ବଡ ବୋଉ, ଖୁଡି, ଲାନୁ, ଲଭଲି ସମସ୍ତେ ଠିଆ ହବ। ମୁଁ ଗୋଟେ ତମର ସମସ୍ତଙ୍କର ଗୋଟେ ସୁନ୍ଦର ବ୍ଲଗ ନେବି। ଆମେ ତାପରେ ବ୍ଲଗଟି ଏଣ୍ଡ କରିବା ଗାଁର। ସମସ୍ତେ ଗଲା ବେଳକୁ ଠିଆ ହବ। ହଁ, ଠିଆ ହବ। ତ ଇଏ ହେଲା ମୋର ମୁଢ଼ି ଘୁଗୁନି। ନାଚି ନାଚିକି ଆସିକି ଖାଉଛି। ନା ଆସୁନଥିଲେ, ଏବେ ଯିବାକୁ ମନ କରୁନାହାନ୍ତି। ମତେ ପଇସା ଦେଲା, ମୋର କୋଲ୍ଡ ଡ୍ରିଙ୍କସ୍ ପିଇବି କିଣିକି ଆଣିବି।
ପୁଅ ପରା ଏଇନା ଦିଟା ଆଣିଥିଲା।
କାଇଁ ମତେ ସେ ଦେଇଛି? ମୋ ହାଲିଆ ଲାଗିଲାଣି ପିଇବି।
ଅଧା ତ ପିଇଲ ତୁ।
ଝାଡା ହଉଛି।
ନାଇଁ ନାଇଁ, ଖାଇନି, ଗାଧେଇ ଗଲେ ଗାଧେଇ ଖାଇବି।
ଆଜି ଦିପହରେ ପଳେଇବା ମ।
ମୁଁ 4ଟା ବେଳକୁ ଯିବି ମାନେ 4ଟା ବେଳକୁ। କହିଦେଲି। ମାଛ ପଚା ହେଇଯାଆନ୍ତୁ, ନଷ୍ଟ ହେଇଯାଆନ୍ତୁ, ଫୋପଡ଼ା ହେଇଯାଆନ୍ତୁ, ମୋର ତ ଦୁଃଖ ନାହିଁ।
କହୁଛୁ ସନ୍ଧ୍ୟା ବେଳକୁ ଯିବ।
ନାଇଁ, ମୁଁ 4ଟା ବେଳକୁ ଯିବି, ମୁଁ ସନ୍ଧ୍ୟା ବେଳକୁ ଯିବିନି ତ। ଆଉ ଦିପହରେ କିଏ ଯିବ? ମୁଁ ଦିପହରେ ଯିବିନି। ରଖେଇ ଦଉନାହାନ୍ତି ଟିକେ।
ଇଏ ଗୋଟେ ମଣିଷ ଯେତେବେଳେ ଆଇଲେ ସବଳଙ୍କ ମୁଢି ଘୁଗୁନିକି ଛାଡି ପାଇଲାନି। ଯେତେବେଳେ ଆଇଲେ ଏଇ ଖାଦ୍ୟ ଖାଉଛି, ଦେଖନ୍ତୁ।
ଏଇ ମୋ ସ୍ୱର୍ଗ, ଏଇ ଗାଁ ମୋ ସ୍ୱର୍ଗ। ଭାଇନା ଯଦି ଏଇ ଗାଁରେ ଜନ୍ମ ହେଇଥାନ୍ତେ, ମୁଁ ଏଇ ଗାଁରେ ତାଙ୍କୁ ବାହା ହେଇଥାନ୍ତି। ଖାଉଛି କେମିତି ମୁଣ୍ଡିଆ ମାରି ତତେ। ବଡ ବୋଉ, ମୁଁ ଡାଲମା ଫାଲମା ଖାଇବିନି।
ତାହେଲେ ଭଜା ଭାଜିଦେବି।
ନା, ବାଇଗଣ ଟମାଟର ମୋ ପାଇଁ ସେକି ଦିଅ, ମୁଁ ଖାଇବି। ମୁଁ ଖାଉନି ସେ ଭଜା ଭଜା, ମତେ ବିଷ ଭଳିଆ ମାଡୁଛି।
ବସେଇବିନି କହୁଛୁ?
ନା, ଖାଇବିନି।
ପୁଅର କୋଉ କ୍ଲାସ ହେଲା କିଲୋ ଝିଅ?
ପୁଅର ନାନୀ ପଞ୍ଚମ କ୍ଲାସ ହେଲା। ବାବୁ, ଟିକେ I fridge ପାଣି ଆଣିଦେଲୁ। ଯାଉନୁ, ଦେଖିବୁ ଟିକେ।
ପାଣି ମାଗିଲେ।
ଗାଁରେ ଦିଟା ପୁଅ ସାନଟା କେତେ ହେଲେ?
ସାନଟା ହେଇଗଲାଣି 6-7 ମାସର ବା।
ଆଉ ନଣନ୍ଦ ବି ଦିଟା ଝିଅ।
ହୁଁ। ଲଭଲି ଦେଖନ୍ତୁ, ସିମେଇ ବନଉଛି। ମାଲୋ, କେତେ କ୍ଷୀର ଦଉଛି। ତ ତା ଭାଇନାଙ୍କ ପାଇଁ ସେ ସିମେଇ ବନଉଛି। ଆମ ବଡ ବୋଉ ମାଛ ଭାଜୁଛି, ପୋହଳା ମାଛ। ଆଉ କଣ କହିବୁ ଲଭଲି? ରୋଷେଇବାସ ଆଇଲାଣି ଟି? ଲୁଣିଆ ଦାନା କହିବୁ। ଆଉ ଇଏ ହେଲା ମୋର ଗୋଟେ ନାନୀ, ଟିକେ ନାନୀ। ତ ମୋ ମମି ଏଠି ମୋ ମାଛ ଭାଜିବାକୁ।
ବାହାରୁନୁ, ଦେଖୁନୁ, ତାକୁ କୁନ୍ଥେଇ କୁନ୍ଥେଇ ଯିବୁ।
ମୋ ମମି ବୋତଲରେ ତେଲ ଖାଲି ଅନେଇକି ବଇଛି ସେ ମାଛ।
ଭରି କରି ଭରି।
କଣ? ହଁ, କାଟିନୁ।
ମାମା, ଦେଖୁନୁ, ତାକୁ ଧରି କୁନ୍ଥେଇ କୁନ୍ଥେଇ ଯିବୁଛି।
ମମି ଖୁଡ଼ିକି କହିଛୁ ତୁ?
ହଁ, ମମି କହିଛି।
ତାଙ୍କୁ ରୋଷେଇ ସରିଲେ ଭାଜିକି ଭାଜିଦେବା ଆଗୁଆ।
ତୁ ନେଇଯା ଖୁଡ଼ି, ମୋର ଭାଜି ଦିଅ ଭାଉଜ, ମୁଁ ଯିବି।
କଞ୍ଚା।
ଭାଉଜ, ମୋର ଭାଜି ଦିଅ, ମୁଁ ନେବି।
ମମି, ସେଠି ତୋଳି ଦଉନୁ।
ସବୁ ତେଲର ଆଇଁଷ କରିବୁନୁ, କରେଇ ନେଇଛୁ ଆଇଁଷ ପିଠା ପାତିଆ।
ମାଛ ନେବି ଯେ ତାକୁ ଭାଜିକି ପୁଣି ଯିବି ଭାଜିବାକୁ। ହଁ, ସବୁ ମାଛ ଭଜା ହେଇପାରିନଥିଲା।
ସେଇଥିପାଇଁ କହୁଛି।
ଭଜା ହେଇପାରିନଥିଲା ବୋଲିକା ଫ୍ରିଜରେ ସେମିତି ଥୁଆ ହେଇଥିଲା। ମାଛ ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ମୁଁ ଯାଉଛି ଏବେ ଜଣଙ୍କ ଖୁଡ଼ିଙ୍କ ଘରକୁ ଯିବି, ତାଙ୍କ ଘରେ ସବୁ ଭାଜିଲେ ଭାଇନା ନେବେ। ମୋର ଜମା ବି ଏଥର ମାଛ ନେବାର ଇଚ୍ଛା ନଥିଲା, ଏଇ ବାପ ପୁଅଙ୍କର ଜିଦ୍ ପାଇଁ ମୁଁ ନଉଛି।
ଆମେ ଯାଇକି ବାପା ମାମାକୁ କହୁଛି, ବାପା, ଶୁଭମ ତ ଶୋଇଛି, ଆସୁନୁ ଟିକେ ନା, ଠିଆ ହେଇକି ତମେ ଟିକେ ନା ମାଛ ଦେଖିଦବ, କହିଦବ କୋଉ ବଡ଼ ମାଛ ଗୁଡ଼ା ଦେବେ ବୋଲି। ନା ନା, ମୁଁ ଯିବିନି, ତମେ ଯାଅ, ସେ ଛୋଟ ଛୋଟ ପଛରେ ସବୁ ନେଇକି ଆସ।
ମମି, କେତେ ସମୟ ଲାଗିବ ଭାଜିବାକୁ?
ଚଲ ଚୁଟଲିରେ ଚଟଣି ହେଇଯିବ।
ଯାଉଛି, ହଁ, ଦାଣ୍ଡ ପଟେ ଯିବି କି ବାରି ପଟେ ଯାଏ?
ଏ କରେଇନି ତେଲ କରି ଆଇଁଷ।
ସାଇ ଧଇଲୁ ଟିକେ ନା ତେଲ କରେଇଟା।
ସାଇ ମାମୁଁ, ସେ ସାଇ ମାମୁଁରେ ପୁଅ।
ହଁ, ଛୋଟିଆ ଟିକେ।
ତେଲ।
ସାଇ ଧର, ସାଇ ଧର।
ନାଇଁ।
ପିଠା ପାତିଆ ତାଙ୍କ ପିଠା ପାତିଆରେ କରିଦେବୁ ଯାହା।
ତ ବାରିପଟେ, ବାରିପଟେ ଚାଲୁନୁ।
ବାରିପଟେ ନାହିଁ ବାଟ, ଦାଣ୍ଡ ପଟେ ଚାଲ।
ଦେଖନ୍ତୁ, ମାଛ ଭାଜିବାକୁ କି ପାଲା।
ମା, ଦିନେ କହିବୁନି ମାଛ ନେବି।
ହଁ।
ବୋପା ମା, ନାକେ ଦମ କରିଦେବ।
ଏରା କାଞ୍ଜିଆ ଗୁରା ସିନା ଦିନ ବେଳେ ଧରନ୍ତେ। ଆମର ମାମୁଁ ଘରେ ଏଇ ହିଟରରେ ରନ୍ଧା ହବ। ଆଈ ଏଠୁ ଗ୍ୟାସ୍ ନେଇଯାଇଛି ତାର। ଏଇଠି ତ ଗୋଟେ ଗ୍ୟାସ୍ ଚୁଲା ଅଛି, ଏଇଥିରେ ତ ମାମା ବସିକି ଅଗଣାରେ ଭାଜି ଦିଅନ୍ତା।
ହଁ, ସେ ଗ୍ୟାସ୍।
ଗ୍ୟାସଟା ତ ଇଏ ଆସିଗଲା ଜୋଇଁଙ୍କ ପାଇଁ ଖାଇବ ଷ୍ଟିମ୍। ଆମ ଗାଁ ଗୁଲୁଗୁଲା ଖାଇବ ହେଇ କେମିତି ଲାଗୁଛି କହିବ। ଆଉ ଇଏ ହେଲା ଶାଳୀ ହାତର ସିମେଇ କ୍ଷୀରି। ଦେଖ କେମିତି ସିମେଇ କ୍ଷୀରି ବନେଇଛି, ଖାଇକି କହିବ ମୋ ଭଉଣୀ କେମିତି ବନେଇଲା। ଗାଧେଇବୁ ସେଟା ଫରେନ୍ ଫରେନ୍ ଯିବାକୁ ପଡୁଛି ଗାଧେଇବାକୁ। ବାପା କୋଉଠି ଗାଧେଇଲେ ସେଇଠି ଗାଧେଇବୁ। ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ। ଭାଇନା ଖାଇଦେଇକି ମମିକି ନେଇକି ଟିକେ ଯିବେ ନୂଆ ଘର ଠେଇକି। ଆଉ ସେଇ ଭିତରେ ମୁଁ ଆସିଲା ବେଳକୁ ମାଛ ଫାଛ ଭାଜି ଦେଇଥିବି। ତାପରେ ମାଛ ତରକାରୀ ମମି ଆଲେ କଲେ ଇଏ ଭାତ ଖାଇବେ, ଆମେ ବାହାରିକି ପଳେଇବୁ।
ଦେଖନ୍ତୁ, ପାପା ହେରିକା, ପାପା ଆଈ ଆସିକି ଏଠି କଥାବାର୍ତ୍ତା ହେଉଛନ୍ତି, କ'ଣ କେତେ କ'ଣ କାମ ହେଉଛି କ'ଣ ନାହିଁ। ବାପା ବି ଦେଖୁଛନ୍ତି, ଆଈ ବି କଥାବାର୍ତ୍ତା ହେଉଛି। ଛାତ ଉପରୁ ମୋ ଆଈର ସବୁ କଥାରେ ବଡ଼ ଆଖି ନା। ଦେଖନ୍ତୁ ଗୋଟେ ଜିନିଷ ଆପଣମାନେ, ସେଇଠି ପଥର, ସେଇଠି ପଥର, ସେଇଠି, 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 ସେଇଠି ଦେଖ, ଆପଣମାନେ ଦେଖିପାରୁଥିବେ କେତେ ପଥର ଗଦା ହେଇଛି। ଘର କାମ ସଇଲା ବାଦ ବି ଆହୁରି ପଥର ଗଦା ହେଇଛି ଏଠି। ଏତେ ପଥର କ'ଣ ହବ? ସେ ସବୁ ତ ଲସ୍ ହବ।
ଯୋଉ ମାମା, ଯୋଉ ପଥର ଗୁଡ଼ା ସେରା କି ନା ସେ ଆଗ ପଟ ପଥର?
ସିଏ ନାହିଁ, ସିଏ ନାହିଁ।
ଏତକ ସବୁ ଦିଗ।
ଲାଟିନ୍ ଇଏରେ କେତେ ଲାଗିବ ଯାହା।
କୋଉ ପଥର ସରିଯିବ, ଅଧିକ ରହିବ କେତେ। ଏଇଠି ଆମ ଘର କାମ ବି ଚାଲିଛି। ଏଇଠି ପାଖରେ ଗୋଟେ ଡବରମ୍ୟାନ୍ ଅଛି, ତା ପାଖକୁ ଯିବା।